ଆଉ ଗୋଟିଏ କଥା ପ୍ରମାଣ ଦେଇଛନ୍ତି କ'ଣ ନା, ଚତୁର୍ଥ ଦିବ୍ୟ ସିଂହ ଦେବ ଏଠାରେ କଳି ନାଶ ଯିବ। କଳି ନାଶ ଯିବା ପାଇଁକି ଚାରିଜଣ ଦିବ୍ୟ ସିଂହ ଦେବ ଥିବେ ବା ଜଣଙ୍କ ପରେ ଜଣେ ଚାଲିଯିବେ। ବର୍ତ୍ତମାନ 19 ନମ୍ବର ରାଜା ଚାଲିଛନ୍ତି, ୟାଙ୍କ ନାମ ହେଉଛି ଦିବ୍ୟସିଂହ ଦେବ।
ଟିକେ ଆଗରୁ ତ ଆପଣ କହିଲେ ଚାରିଜଣ, ପୁଣି କହୁଛନ୍ତି ଇଏ 19 ନମ୍ବର।
ଇଏ 19 ନମ୍ବର ରାଜା, ଇଏ ଚତୁର୍ଥ ଦିବ୍ୟସିଂହ ଦେବ। ଜଣେ ଦିବ୍ୟସିଂହ ଦେବ ଅଳ୍ପ ଅଳ୍ପ ଅଙ୍କ ସବୁ ଭୋଗ କରିକି ଯାଇଛନ୍ତି। କେବଳ ଏଇ ଦିବ୍ୟସିଂହ ଦେବ ଆପଣଙ୍କର ବର୍ତ୍ତମାନ 60-62 ଅଙ୍କ ପର୍ଯ୍ୟନ୍ତ ମଧ୍ୟ ଚାଲିଛନ୍ତି। ଆପରେ ଆଉ କିଛି ଦିନ ମଧ୍ୟ ଆଙ୍କ ଅଙ୍କ ମଧ୍ୟ ଚାଲିବ। ତ ଚାଲିବ ଆଙ୍କ ଅଙ୍କ, ଆଙ୍କ ଅଙ୍କରେ ମଧ୍ୟ ହେଇପାରେ। ମହାପୁରୁଷ ମଧ୍ୟ କହିଲେ, ଦିବ୍ୟସିଂହ 42 ହୋଇବ ଅଳିଆ, କେହି ବାନ୍ଧିବେ ନଥିବା କାହାର ଓଳିଆ। ଆଜ୍ଞା, ଦିବ୍ୟସିଂହ ଦେବଙ୍କ 42 ଅଙ୍କ ଏଇ 15-17 ବର୍ଷ ହେଲା ଗଲା। ଯଦି 15-17 ବର୍ଷ ଭିତରେ ଦିବ୍ୟସିଂହ ଦେବଙ୍କ 42 ଅଙ୍କଟି ଗଲା, ଆଜ୍ଞା, ଆମେ ସବୁ ଓଳିଆ ବାନ୍ଧିକି ସବୁ ପଳେଇଲେ କିଏ କୁଆଡ଼େ? ସତ୍ୟବାବୁ, ଆମେ ଓଳିଆ ବାନ୍ଧିକି ଘର ଦ୍ୱାର ଛାଡ଼ି ପଳେଇଲେ।
ବାବା, ଆମେ ତ ଯୋଉଠି ଅଛନ୍ତି, ଯୋଉଠି ଥିଲେ ସେଇଠି ଅଛନ୍ତି।
ଯୋଉଠି ରହିଲେ ଆମେ ସେଇଠି ରହିଲେ। ତେଣୁ ଇଏ ଅଙ୍କର ଠାର ଗାର ମୁଁ ଆପଣଙ୍କୁ ଥରେ କହିଛି। ଇଏ ଠାର କ'ଣ, ଗାର କ'ଣ, ବସୁ କ'ଣ, କଳ୍ପ କ'ଣ, ଆମେ ଆଗକୁ ବୁଝିପାରୁନାହୁଁ। କେବଳ ସାଧୁ ସମାଜ, କିଛି କିଛି ଜ୍ଞାନୀ ବିବେକୀ ବୁଢ଼ା ବୁଢ଼ା ଲୋକମାନେ ତାଙ୍କ ପାଖେ ଯାଇ ପହଞ୍ଚିଲେ ସେ ବସୁ କ'ଣ ବୁଝେଇଦେବେ, କଡ଼ା କ'ଣ ବୁଝେଇଦେବେ, ଗଣ୍ଡା କ'ଣ ବୁଝେଇଦେବେ। ଆମେ କେବଳ ଯାହାକୁ ପଚାରିବା କ'ଣ ନା, ଗଣ୍ଡା ଅର୍ଥ ଚାରିଟା, କଡ଼ା ଅର୍ଥ ଗୋଟିଏ, ଏତିକି ଆମକୁ ଯାହା ବୁଝୁଛୁ ନା। ଆଉ ସେ ପାଠ ତ ମଧ୍ୟ ଗଲାଣି। ମୁଁ ଥରେ କହିଛି, 1957 ମସିହା ଠାରୁ ଜଣେ ବୁଢ଼ା ଲୋକ ମୋତେ କହିଲେ, ନନା, ଏ 1957 ମସିହାରୁ ଏ ପାଠ ସରିଗଲାଣି, ଚାଟଶାଳୀ ପାଠ ଭିତରେ ଏ ପାଠ ଆଉ ନାହିଁ। ଆଜ୍ଞା, ତ ଆମେ ମଉସାଙ୍କୁ ପଚାରିବା ଯଦି ସିଏ କ'ଣ କହିପାରିବେ ବର୍ତ୍ତମାନ ପଣ କ'ଣ, କାହାଣ କ'ଣ? ଆମେ ପଣ ପଢ଼ିପାରୁଛେ, ଆମେ କାହାଣ ପଢ଼ିପାରୁଛେ? ତାକୁ ତ ଆମେ ପାଉନୁ। ଯେତିକି ଯାହା ଆମେ ଏଇଟା ଶୁଣି ଶୁଣିକି ଯେତିକି କଥା ମନେ ରଖି ଆପଣମାନଙ୍କ ପାଖରେ କହୁଛୁ। ଆଉ ପୁରାଣ କଥା ଆକୁ ଆମେ ଦେଖିଲା ବେଳକୁ ଆପଣ ସେଦିନ ପଚାରୁଥିଲେ କୋରାନ କଥା। କୋରାନରେ ମଧ୍ୟ କହିଛନ୍ତି କୟାମତ ଆଏଗା। କ'ଣ କୟାମତ ଆଏଗା? ମା ଭିତରେ ମଧ୍ୟ ମୋର 25-30 ଜଣ ମୁସଲମାନ ଭାଇମାନଙ୍କ ପାଖରେ ଯାଇ ପହଞ୍ଚି ମୁଁ କହିଲି, ଭାଇ, ଆପଣଙ୍କ କୋରାନରେ ଲେଖା ହେଇଛି କୟାମତ ଆଏଗା, କ'ଣ କୟାମତ ଆଏଗା ମୋତେ ଟିକେ ବୁଝେଇ ଦିଅ। ଜଣେ ମୌଲବୀ ପାଖେ ଯାଇ ପହଞ୍ଚିଲାକୁ ସେ ମୌଲବୀ ଭାଇ ଜଣକ ମୋତେ କହିଲେ, ନନା, ଆପଣଙ୍କର ଯେମିତି ପଞ୍ଚଭୂତ କଥା ଆପଣ କହୁଥିଲେ ସେଦିନ, ଏଥିରେ ସୂର୍ଯ୍ୟଙ୍କର ପ୍ରକୋପ ବଢ଼ିବ, ଜଳ ଉତ୍ପାତ ହେବ, ମେଦିନୀ କମ୍ପିବ, ଏମିତିଆ ସବୁ ହେବ ବୋଲି ଆମର କୋରାନରେ ଲେଖା ହେଇଛି। ଆରି ନାମ ହେଉଛି କୟାମତ ଆଏଗା। ଯଦି ଆକୁ ଆମେ ଦେଖିବା, ସବୁଗୁଡ଼ାକ ଦେଖିବା, ଆକୁ ଦେଖି ଦେଖି ଯିବା ବେଳକୁ ଆଜି ମଧ୍ୟ ମୁଁ ଦେଖୁଥିଲି ଚକଡ଼ା ମଡ଼ାଣ ଗୋଟାଏ, ସେଥିରେ ମଧ୍ୟ ଲେଖୁଛନ୍ତି ମହାରାଜାଙ୍କର ଗୋଟେ 82 ଅଙ୍କ ପର୍ଯ୍ୟନ୍ତ ରହିବେ। ଆମ ଦିବ୍ୟସିଂହ ଦେବ 82 ଅଙ୍କ ପର୍ଯ୍ୟନ୍ତ ରହିବେ ତ? ଇଏ ତ ଆସି ବୁଢ଼ା ହେଲେଣି। ଏବେ ବି ଆପଣଙ୍କ ପାଖରେ ଚକଡ଼ା ମଡ଼ାଣ ଗ୍ରନ୍ଥ ଥୁଆ ହେଇଛି।
ନା, ଚକଡ଼ା ମଡ଼ାଣ ଗ୍ରନ୍ଥ ତ ଆମ ପାଖରେ ଅଛି।
ସେ ଚକଡ଼ା ମଡ଼ାଣ ଗୋଟେ ଜାଗାରେ ମୁଁ ଦେଖୁଥିଲି 82 ଅଙ୍କ ପର୍ଯ୍ୟନ୍ତ ଦିବ୍ୟସିଂହ ଦେବ ରହିବେ। ବହୁତ ଲୋକମାନେ ସାଧୁ ସମାଜ ମାନେ କହୁଛନ୍ତି ଦିବ୍ୟସିଂହ ଦେବଙ୍କର ଆଜ୍ଞା ଶେଷ ହେଲାଣି, ଏଇଠି ମଧ୍ୟ 26 ମସିହାରେ କଳିଯୁଗ ସରିବ। କିଏ କହୁଛନ୍ତି 24 ମସିହାରେ ସରିବ, କିଏ କହୁଛନ୍ତି 35 ମସିହାରେ ସରିବ, ଜଣେ ବାବାଜୀ ମଧ୍ୟ କହିଛନ୍ତି 30 ମସିହାରେ ସରିବ। ତେଣୁ ଏକଥା ଯେତେବେଳେ ସମସ୍ତେ କହୁଛନ୍ତି, ମୁଁ ଏଇ କଥା ମଧ୍ୟ କହେ, ଆଙ୍କ ଠାରୁ ଗୋଟିଏ ଗୋଟିଏ ଏଗ୍ରିମେଣ୍ଟ ଲେଖାଯାଉ କେଉଁଦିନ ସରିବ। ଆଙ୍କ ପାଖରୁ ଗୋଟିଏ ଗୋଟିଏ ଏଗ୍ରିମେଣ୍ଟ ଲେଖିକି ଯଦି ରଖନ୍ତ, ସିଏ ଆଉ ଦିନକ ପାଇଁ କହନ୍ତେ ନାହିଁ ମିଛ କଥାକୁ। ମହାପୁରୁଷମାନେ ଅନେକ ଜାଗାରେ ଠାର ଦେଇଛନ୍ତି, ଗାର ଦେଇଛନ୍ତି, କିନ୍ତୁ ଆମେ ତାକୁ ବୁଝିଲା ଭଳି ଆମର ଶକ୍ତି ନାହିଁ।
କିନ୍ତୁ ବାବା, ଯେଉଁ ଏଗ୍ରିମେଣ୍ଟ କଥା କହିଲେ, ଆମେ ଯାହା ପାଖକୁ ଯିବା କହିବା ଏଗ୍ରିମେଣ୍ଟ ଲେଖିକି ଦିଅ, ଆପଣ ଲାଗୁଛି କି ରାଜି ହେବେ କି ଲେଖିବା ପାଇଁ?
କେହି ରାଜି ହେବେ ନାହିଁ।
ତାହେଲେ କାହିଁକି ରାଜି ହେବେନି?
କାରଣ ସେ କଥାର ତାଙ୍କ ପାଖରେ ଠିକ୍ ନାହିଁ, ସତ୍ୟତା ନାହିଁ। ଯେ ସତ୍ୟତା ଥବ ଏଗ୍ରିମେଣ୍ଟ କରିବା ପାଇଁ କାହିଁ ରାଜି ହେବେ ନାହିଁ?
ବାବା, ଏଠି ତ ଆପଣ ସାଧୁ ସମାଜକୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଦେଲେ।
ନାଇଁ, ମୁଁ ଚ୍ୟାଲେଞ୍ଜ ଦେଉନାହିଁ, ମୋର ସେ ଯୋଗ୍ୟତା ନାହିଁ। ମୁଁ ହେଉଛି ପଞ୍ଚମ ଶ୍ରେଣୀ ଫେଲ୍, ଥରେ କହିଛି, ମୋଠୁ ମୂର୍ଖ ଏ ସଂସାରରେ କେହି ନାହାନ୍ତି, ମୁଁ ଗୋଟିଏ ହେଉଛି ମୂର୍ଖ।